ଭୁବନେଶ୍ୱର ଧୀରିକୁଟ ବସ୍ତିରେ ଅସାମାଜିକ ଯୁବକଙ୍କ ବାର୍ଥଡେ ପାର୍ଟିରେ ଗଣ୍ଡଗୋଳ ଘଟଣା। ହୋହଲ୍ଲା ପାଟିତୁଣ୍ଡକୁ ବିରୋଧ କରିବାରୁ ମହିଳାଙ୍କ ଘରେ ଭଙ୍ଗାରୁଜା, ଗଣଦୁଷ୍କର୍ମ ଅଭିଯୋଗ। 3 ଜଣଙ୍କୁ ବାନ୍ଧିଲା ମଞ୍ଚେଶ୍ୱର ଥାନା ପୁଲିସ, 8 ଜଣଙ୍କୁ ଖୋଜା ଚାଲିଛି। ମୟୂରଭଞ୍ଜ ଉଦଳା ପିସିପୁରରୁ ମହାବଳ ବାଘ ଛାଲ ଜବତ। ଗ୍ରାହକ ବେଶରେ 5 ଲକ୍ଷ ଟଙ୍କାର ମୂଲଚାଲ କରି ରାତି ଅଧରେ ଶିକାରୀକୁ ମାଡ଼ି ବସିଲେ ଏସ୍ଟିଏଫ୍ ଅଧିକାରୀ। ଶିମିଳିପାଳରେ ହିଁ ମରାଯାଇଛି କି ମହାବଳ? ଆଇନଜୀବୀ ଆନ୍ଦୋଳନ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। କ'ଣ ନିଆଯାଇଛି କାର୍ଯ୍ୟାନୁଷ୍ଠାନ ଜଣାଇବେ ପୁଲିସ ଡିଜି ଓ ସମ୍ବଲପୁର ଆଇଜି। ସେପଟେ ସାମୟିକ ଭାବେ ଆନ୍ଦୋଳନରୁ ଓହରିଛନ୍ତି ଆଇନଜୀବୀ। ଭାରତ ଚୀନ ବିବାଦ ଉପରେ ଆମେରିକା ରଖିଛି ନଜର। ସେପଟେ ସାମ୍ନାକୁ ଆସିଲା ତୱାଙ୍ଗ ସଂଘର୍ଷ ବେଳର ସମ୍ଭାବ୍ୟ ଭିଡିଓ। ବାଡ଼ି ଆଉ ପଥରରେ ଚୀନ ସେନାକୁ ସାବାଡ଼ କରୁଛନ୍ତି ଭାରତୀୟ ଯବାନ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଭିଡିଓ। ରିମାଣ୍ଡରେ ନେବା ପରେ ପତି ପତ୍ନୀଙ୍କୁ ମୁହାଁମୁହିଁ ଜେରା କରିବ ଇଡି। ଅର୍ଚ୍ଚନାଙ୍କୁ 6 ଦିନ, ଜଗବନ୍ଧୁଙ୍କୁ 9 ଦିନ ରିମାଣ୍ଡରେ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜେରା ବେଳେ ଫିଟିବ ଅନେକ ଗୁମର। ରାଜ୍ୟରେ ଆଉ 2 ଦିନ ହୋଇପାରେ ଘନ କୁହୁଡ଼ି। ଦିନ ତାପମାତ୍ରାରେ ହୋଇନପାରେ ବିଶେଷ ପରିବର୍ତ୍ତନ। 15 ତାରିଖରୁ ଉତ୍ତର ଆଭ୍ୟନ୍ତରରେ 4 ଡିଗ୍ରୀ କମିବ ରାତିର ତାପମାତ୍ରା। ଫୁଟବଲ ବିଶ୍ୱକପ୍ ଫାଇନାଲରେ ଆର୍ଜେଣ୍ଟିନା କ୍ରୋଏସିଆକୁ 3-0 ଗୋଲରେ ହରାଇଲା ଲିଓନେଲ ମେସିଙ୍କ ଦଳ। ଆଜି ଦ୍ୱିତୀୟ ସେମିଫାଇନାଲରେ ଫ୍ରାନ୍ସକୁ ଭେଟିବ ମରକ୍କୋ।